+3 ଆଡ଼ମିସନ୍ ସମ୍ବନ୍ଧୀୟ ପିଲାମାନେ, ଆଜିର ଏ ଟପିକ୍ ରହିବ +3 ଆଡ଼ମିସନ୍ ଉପରେ। ତ ପିଲେ, ଆମେ ଯେଉଁ ଚିଠିଟି ଆସିଛି Government of Higher Education Department ତରଫରୁ, ଏ ଯେଉଁ ଚିଠିଟି ପିଲେ, ଏ ଚିଠିଟିରେ ଆଡ଼ମିସନ୍ କରିଥିବା ପିଲାମାନଙ୍କୁ ଚାନ୍ସ ମିଳିଲା ନାହିଁ। ତ ସେଥିପାଇଁ ବହୁତ ପିଲା ମାନେ କ'ଣ ୱରିଡ଼ ହେଇଗଲେ, କାହିଁକିନା ବହୁତ ପିଲା ଚାହୁଁଥିଲେ କି ତାଙ୍କର କଲେଜଟାକୁ ପରିବର୍ତ୍ତନ କରିବା ପାଇଁ। ବହୁତ ପିଲା ଚାହୁଁଥିଲେ କି କଲେଜକୁ ଚେଞ୍ଜ କରିବା, ମାନେ ଯେଉଁମାନେ ଆଡ଼ମିସନ୍ ଅଲରେଡ଼ି କରିଛନ୍ତି। କିନ୍ତୁ ନୂଆ ଯେଉଁ ଚିଠି, ଯେହେତୁ ପୂର୍ବ ବର୍ଷ 2022ରେ ଚାନ୍ସ ଦେଇଥିଲା, 2022ରେ ଯେହେତୁ ଚାନ୍ସ ଦେଇଥିଲା ଯେ କି ଆଡ଼ମିସନ୍ କରିଥିବା ପିଲାମାନଙ୍କୁ ଆଉ ଥରେ ବି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଇବା ପାଇଁ ଚାନ୍ସ ମିଳିଥିଲା। କିନ୍ତୁ ଯେହେତୁ ଏ ବର୍ଷ ସେମାନଙ୍କୁ କୌଣସି ପ୍ରକାର ଚାନ୍ସ ଦେଲା ନାହିଁ, ସେମାନେ ବହୁତ ୱରିଡ଼ ହେଇଗଲେ, ବଦଳିବ କି? ଆମର ଯେମିତି ରହିଲା କି ମୁଁ ଆଜି କହୁଛି, ଏ ନୋଟିସଟା ବଦଳିବ କି? ଏ ଯେଉଁ ରହିଛି ଏ ଜିନିଷଟା ବଦଳିବ କି? ମୋତେ କାହିଁ ଲାଗୁନି ବଦଳିଲା ଭଳିଆ। ମୁଁ କାହିଁକିନା ବହୁତ ପିଲା ମୋତେ କମେଣ୍ଟ କରି କହିଲ କି ସାର୍, ବଦଳିଯିବ କି? ବଦଳିଲା ଭଳିଆ ଲାଗୁନି। କାହିଁକିନା ମୁଁ ପୂର୍ବରୁ ଯାହା କହିଛି ସତ୍ୟ ହେଇଛି। ଦେଖ, ମୁଁ ଯେଉଁ ନ କହିଥିଲି ଆସିବା କଥା ଆସିଲା, ସ୍ପଟ୍ କହିଥିଲି ନାହିଁ ମାନେ ନାହିଁ, ୱେଟିଂ ଲିଷ୍ଟ ଆସିଲା। ଏ ଯେଉଁମାନଙ୍କୁ ସୁଯୋଗ ମିଳିଲା ନାହିଁ, ଧର ମନେ କରାଯାଉ ଆଡ଼ମିସନ୍ କରିଥିବା ପିଲାମାନଙ୍କୁ ଚାନ୍ସ ମିଳିଥିଲେ ସେମାନେ ହୁଏତ ଆପ୍ଲାଏ କରିଥାନ୍ତେ, ତାଙ୍କର ମନପସନ୍ଦର କଲେଜ ହେଉ, ମନପସନ୍ଦର ଅନର୍ସ ହେଉ ପାଇଥାନ୍ତେ। କିନ୍ତୁ ଏ ଯେଉଁ 2 ତାରିଖ ଦିନର ଯେଉଁ ନୋଟିସ୍ର, ଯେଉଁ 2 ତାରିଖ ନୋଟିସ୍ ରହିଛି, 2 ତାରିଖ ଦିନ ନୋଟିସ୍ରେ 2 ନମ୍ବର ପଏଣ୍ଟରେ ଲେଖିଦେଇଛି ଯେ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି ସେମାନଙ୍କୁ ଚାନ୍ସ ମିଳିବ ନାହିଁ। ତ ଚିଠି ବଦଳିବାରେ ବି କୌଣସି ପ୍ରକାର ଚାନ୍ସ ନାହିଁ। ଯେଉଁ ପ୍ରୋସେସ୍ ଅଛି ସେଇ ପ୍ରୋସେସ୍ରେ ହେବ, କୌଣସି ପ୍ରକାର ବି ଚେଞ୍ଜ ହେବାର ନାହିଁ ଚିଠି ପିଲାମାନେ। ତ ତୁମମାନଙ୍କୁ ଆଉ ଚାନ୍ସ ମିଳିଲା ଭଳି ମୋତେ କାହିଁ ଲାଗୁନି। ତ ସେଗୁଡ଼ା ଛାଡ଼ିକି ଆଗକୁ ପଢ଼ିବା, ଆଗକୁ କେମିତି ବଢ଼ିବା। ଯଦି ଚାନ୍ସ ମିଳିଲା, ଯଦି ତୃତୀୟ ପର୍ଯ୍ୟାୟ ଆସିଲା କି ଯଦି କିଛି, ଦେଖ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହାତରେ ସବୁ କିଛି ଅଛି, ଆମ ହାତରେ ନାହିଁ। ସିଏ ଯଦି ଚାହିଁବ ବଦଳାଇବାକୁ ବଦଳାଇ ପାରିବ, ସିଏ ଯଦି ନ ଚାହିଁବ ବଦଳାଇବାକୁ ବଦଳାଇ ପାରିବନି। ଆମ ପାଖରେ କିଛି ନାହିଁ, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ସଚିବଙ୍କ ପାଖରେ ଅଛି। ସେମାନେ ଯଦି ଚାହିଁବେ ବଦଳାଇ ଦେଇପାରନ୍ତି। ତ ତୁମେମାନେ ଯଦି ଟ୍ୱିଟ୍ କରିବ, ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବ, ଅଧିକରୁ ଅଧିକ ପିଲା ଇନକ୍ୱାରି କରିବ କି ସାର୍, ଆମକୁ ଚାନ୍ସ ଦିଅନ୍ତୁ, ଆମକୁ ଚାନ୍ସ ଦରକାର, ଆମେ ଚାହୁଁଛୁ, ମନପସନ୍ଦ କଲେଜ ନାହିଁ, ମନପସନ୍ଦର ଅନର୍ସ ନାହିଁ, ଆମେ ଆଡ଼ମିସନ୍ କରିବାକୁ ଚାହୁଁଛୁ, ଆଉ ଥରେ ଆମକୁ ଚାନ୍ସ ମିଳୁ, ତାହେଲେ ହୁଏତ ତୁମମାନଙ୍କୁ ଦେଇପାରନ୍ତି। ସେଇଟା ମୁଁ 100% କହିପାରିବିନି ସତ୍ୟତା ବୋଲିକି। କିନ୍ତୁ କିଛି ପିଲା କହୁଥିଲେ କି ସାର୍, ନୂଆ ଗୋଟେ ଫୋନ୍ ନମ୍ବର, ନୂଆ ଆଇଡ଼ି କରିକି ମୁଁ ସିନା ଆଡ଼ମିସନ୍ କରିଦେଇଛି, ପୁଣି ଆଉ ଥରେ ନୂଆ ଆଇଡ଼ି, ନୂଆ ଫୋନ୍ ନମ୍ବର କରି ଫର୍ମଟା ପକାଇଦେବି। ବହୁତ ପିଲା କମେଣ୍ଟ କରିଥିଲେ କାଲି ମୋତେ। ବାବାରେ, ସେମିତି କିଛି ପସିବିଲିଟି ନୁହେଁ, କାହିଁକିନା ଅଲରେଡ଼ି ତୁମର ପ୍ରିଭିୟସ୍ ଇୟର୍ ମାର୍କସିଟ୍, +2ର ହେଉ, +3ର ହେଉ, ସବୁକିଛି ସାମ୍ସରେ ଅଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି। ତୁମେ ଆଡ଼ମିସନ୍ କରିଛ, ଅଛି। ଯେତେବେଳେ ତୁମେ ତୁମର ବାୟୋଡାଟା ଫିଲ୍ଅପ୍ କରିବ ନା, ଯେତେବେଳେ ସବମିଟ୍ କରିବାକୁ ଯିବ ନା, ସେଇଠି ଅଟୋମେଟିକାଲି ଶୋ କରିବ ଯେ ଅଲରେଡ଼ି ଆଡ଼ମିଟେଡ଼। ତ ସେଇଟା ପସିବୁଲ୍ ନୁହେଁ। ଯଦି ଚାନ୍ସ ନ ମିଳିଲା ତ ଆଉ କ'ଣ କରିବା? ତ ଆଡ଼ମିସନ୍ କରିଦେଇଛେ ତ କରିଦେଇଛେ, ତ ତାକୁ ଆଉ ନ ଭାବିକି ଆଗକୁ କେମିତି ଯିବା, କେମିତି ପଢ଼ିବା, ଆଗରେ ଫ୍ୟୁଚର୍ ବେଟର୍ କରିବା, ସେଥିପ୍ରତି ଧ୍ୟାନ ଦେବା। ମୋତେ ମିଳିଲାନି ଚାନ୍ସ, ମୋତେ ମିଳିଲାନି ଚାନ୍ସ, ସେଗୁଡ଼ା ଭାବିଲେ କିଛି ମିଳିବ ନାହିଁ। ତ ବେଟର୍ ହେବ ଫ୍ୟୁଚର୍କୁ ଦେଖିବା। ଯଦି ଚାନ୍ସ ମିଳିଲା ତ ଠିକ୍ ଅଛି, ଆମେ ପଢ଼ିବା, ଅନର୍ସ କ୍ଲାସ୍ କରିବା। କାହିଁକି ଅନର୍ସ ଭଲ ଲାଗିବନି? ଯଦି ଧ୍ୟାନ ଦେବା, ପଢ଼ିବା, ଭଲ ଲାଗିବ। ଯଦି କଲେଜ ଭଲ ଲାଗୁନି ତ କିଛି ଦିନ ଯାଅ, ମାସେ 2 ମାସ ଯାଅ, 3 ମାସ ଯାଅ, ଆରାମସେ ମାଇଣ୍ଡ ସାଙ୍ଗସାଥି ହେଲେ ଭଲ ଲାଗିବ। ଲାଗିବନି ବୋଲି ମାନେ ନାହିଁ। କଲେଜ ଭଲ, କଲେଜ କିଛି ଖରାପ ବି ନୁହଁ। ତା ସହିତ ପିଲାମାନେ, ଯଦି ଚାନ୍ସ ମିଳିଲା ପକାଇବ, ନହେଲେ ନାହିଁ। ଏବଂ ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ଫର୍ମ ପକାଇବ ସେମାନଙ୍କୁ ବି କହିଦେଉଛି ଇମ୍ପୋର୍ଟାନ୍ସ କଥା, ବାଗେଇକି ଦେଖି ସେକି ଭାବି ଚିନ୍ତିକି କଲେଜ ଚୁଜ୍ କରିବ। ନହେଲେ ପ୍ରଥମ ପର୍ଯ୍ୟାୟ ପିଲା ଯେମିତି ହଇରାଣ ହେଉଛନ୍ତି, ତୁମେମାନେ ମଧ୍ୟ ହଇରାଣ ହେବ। ସେଥିପାଇଁ କି ବି କେୟାରଫୁଲ୍ ହେଲା। ଯଦି ବି ନ ପକାଇ ପାରିବ, କିଛି ଡାଉଟ୍ ରହୁଛି, କମେଣ୍ଟ କର, ତୁମକୁ ଉତ୍ତର ଦିଆଯାଉ।